ଆଉ ରିଲ୍ ନୁହେଁ, ଏଥର ରିଅଲରେ କନ୍ୟା ସାଜି ବେଦୀରେ ବସି ବିବାହ କରିବେ ଦେବୀକା ଅରୁନ୍ଧତୀ। ତେବେ ଦର୍ଶକ ବନ୍ଧୁ, ଦେବୀକାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ଧାରାବାହିକରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ କାର୍ଯ୍ୟ କରି ଦର୍ଶକଙ୍କ ହୃଦୟ ଜିତି ନେଇଛନ୍ତି। ଆଉ ଘରେ ଘରେ ସେ ଏଥିପାଇଁ ଖୁବ୍ ପରିଚିତ ମଧ୍ୟ। ଜେଜେ ମା, ନେଇଚାରେ ମେଘ ମତେ ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଧାରାବାହିକରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ଏନେଇ ସେ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି। କେବଳ ଯେ ମୁଖ୍ୟ ଚରିତ୍ରରେ ଅଭିନୟ ତାହା ନୁହେଁ, ତା ସହିତ ସେ ଅନେକ ଗୁଡ଼ିଏ ପାର୍ଶ୍ୱ ଚରିତ୍ରରେ ଅଭିନୟ କରିଛନ୍ତି। କେତେବେଳେ ତାଙ୍କୁ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରରେ ଦେଖିବାକୁ ମିଳେ ତ କେତେବେଳେ ପୁଣି ତାଙ୍କୁ ପଜିଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳେ। ଆଉ ସବୁ ଚରିତ୍ରକୁ ସେ ଖୁବ ସୁନ୍ଦର ଭାବରେ ନିଭାଇଥାନ୍ତି। ତା ସହିତ ଖୁବ ସୁନ୍ଦର ନୃତ୍ୟ ମଧ୍ୟ କରନ୍ତି ଦେବୀକା। ତେବେ ତାଙ୍କ ମା ମଧ୍ୟ ଥିଲେ ଜଣେ ସଫଳ ଅଭିନେତ୍ରୀ, ତାଙ୍କ ଭଉଣୀ ମଧ୍ୟ ଥିଲେ ଜଣେ ଅଭିନେତ୍ରୀ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ନଜର ଆସୁନାହାନ୍ତି ଅଭିନୟ ଜଗତରେ। ତେବେ ଦେବୀକାଙ୍କ ବିବାହ ହେବା ପାଇଁ ଯାଉଛି ଆଉ ବର୍ତ୍ତମାନ ତାଙ୍କ ମା ତାଙ୍କ ପାଖରେ ନାହାନ୍ତି। ଆଉ ଏହି ସମୟରେ ଦେବୀକା ତାଙ୍କ ମାଙ୍କ କଥା ମନେ ପକାଇ ଖୁବ୍ କାନ୍ଦୁଥିବେ ବୋଲି ତାଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ କହୁଛନ୍ତି। କାହିଁକି ନା ଝିଅର ଏହି ଖୁସି ସମୟରେ ମା ଯଦି ଥାନ୍ତେ, ଆହୁରି ବହୁତ ଖୁସି ହୋଇଥାନ୍ତେ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ତାଙ୍କ ମା ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତିକୁ ନେଇ ସେ ସବୁବେଳେ ହସୁଥାନ୍ତି ଏବଂ ଅନ୍ୟକୁ ହସାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ତାଙ୍କ ମା ଚାଲିଯିବା ପରେ ସେ ପ୍ରଥମେ ତାଙ୍କ ସାନ ଭଉଣୀଙ୍କର ବିବାହ କରାଇଥିଲେ ଆଉ ତାପରେ ଅର୍ଥାତ୍ ବର୍ତ୍ତମାନ ସମୟରେ ସେ ବିବାହ କରିବା ପାଇଁ ଯାଉଛନ୍ତି। ଖୁବ୍ ଧୁମଧାମରେ ସରିଛି ତାଙ୍କର ନିର୍ବନ୍ଧ ଆଉ ବର୍ତ୍ତମାନ ଶେଷ ହୋଇଛି ଯାଇବଡ଼ି ଅନୁକୂଳ। ବିବାହର ସମସ୍ତ ପ୍ରସ୍ତୁତି ପର୍ବ ଖୁବ୍ ଜୋରସୋରରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଦେବୀକା। ଆଶା କରିବୁ ତାଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ। Bureau report, J news Odia.